ନବୀନ, କଂଗ୍ରେସର ଭକ୍ତ, ବିଜେପିର କିଏ? ବିରୋଧୀ ବିଜେଡି ଓ କଂଗ୍ରେସର ମୁଖିଆ ଖୋଜା ଅଭିଯାନ ଶେଷ ହୋଇଥିବା ବେଳେ ଶାସକ ବିଜେପି ଏଯାଏଁ ଖୋଜି ପାରୁନି ନୂଆ ମୁଖିଆ। ଏପଟେ ଦଳୀୟ ନେତା ଗୋଟିଏ ପରେ ଗୋଟିଏ ନୂଆ ତାରିଖ ଦେବାରେ ବ୍ୟସ୍ତ। ଦଳର ସାଂଗଠନିକ ନିର୍ବାଚନ ସରିଥିଲେ ମଧ୍ୟ ମଙ୍ଗୁଆଳ ନାଁରେ ମୋହର ମାରିବାକୁ ସାହସ ଜୁଟାଇ ପାରୁନି ବିଜେପି। ଶାସକ ଦଳରେ ଥାଇ ସୁଦ୍ଧା ମୁଖିଆ ଖୋଜିବାରେ ବିଳମ୍ବ ସଂଗଠନରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କଲାଣି। ଏସବୁ ଭିତରେ ମନ୍ତ୍ରୀ ରବି ନାୟକ କହିଛନ୍ତି, ଖୁବ୍ ଶୀଘ୍ର ହେବ ସଭାପତି ଘୋଷଣା। ସରକାର ଗଠନର ବର୍ଷ ପୂର୍ତ୍ତି ପୂର୍ବରୁ ନୂଆ ସଭାପତି ପାଇବ ରାଜ୍ୟ ବିଜେପି।
ଆମର କୌଣସି ସମସ୍ୟା ନାହିଁ, କୌଣସି ଅସୁବିଧା ନାହିଁ। ସେଇ ଦୃଷ୍ଟିରୁ ସମୟକୁ ଆମେ ଅପେକ୍ଷା କରିବା ଆବଶ୍ୟକ ଅଛି। ପ୍ରତ୍ୟେକ ବିଷୟକୁ ସଂଗଠନ ତାର ଠିକ୍ ସମୟରେ ହିଁ, ନିର୍ଦ୍ଧାରିତ ସମୟରେ ହିଁ ସେ ତାଙ୍କର ବିଷୟକୁ ସମ୍ପାଦନ କରିବେ।
କେନ୍ଦ୍ରୀୟ ବିଜେପି ଫୋକସରେ ରହିଛି ଓଡ଼ିଶା। ଦଳର ଶୀର୍ଷ ନେତୃତ୍ୱ ଏନେଇ ବାରମ୍ବାର କହି ଆସିଛନ୍ତି। କିନ୍ତୁ ସଭାପତି ଚୟନରେ ବିଳମ୍ବ କେନ୍ଦ୍ରୀୟ ବିଜେପିର ଆଭିମୁଖ୍ୟ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କଲାଣି। ସରକାରକୁ ଆସିବାର 10 ମାସ ବିତିବା ପରେ ମଧ୍ୟ ନିଗମ ଓ ବୋର୍ଡ ମୁଖିଆ ନିଯୁକ୍ତି ହୋଇପାରୁନି, ଯାହା ବିକାଶମୂଳକ କାମରେ ବ୍ରେକ୍ ଦେଇଛି। ଅନ୍ୟପଟେ ଦୀର୍ଘଦିନ ଧରି ଦଳ ମୁଖିଆ ଶୂନ୍ୟ ରହିବା ତୃଣମୂଳ ସ୍ତରରେ ସଂଗଠନ ପାଇଁ ଅଡୁଆ ସୃଷ୍ଟି କରିବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ସଭାପତି ହେବେ କି ନାହିଁ ଗଲା 2-3 ମାସ ହେଲା, ଆଜି ହେଉଛନ୍ତି କାଲି ହେଉଛନ୍ତି, ହେଇପାରୁନି। ସଂଗଠନ ସଭାପତି ନ ହେବା ଫଳରେ କ'ଣ ହେଉଛି, ସରକାର ଓ ସଂଗଠନ ଭିତରେ କଥାବାର୍ତ୍ତା ଜରିଆରେ ଯେଉଁ କାର୍ଯ୍ୟଗୁଡ଼ିକ ହେବା କଥା, ଯେମିତି ନିଗମଠୁ ଆରମ୍ଭ କରି ବିଭିନ୍ନ କମିଟିର ମନୋନୟନଠୁ ଆରମ୍ଭ କରି ଯେଉଁ କାର୍ଯ୍ୟଗୁଡ଼ା ତ୍ୱରାନ୍ୱିତ ହେବା କଥା, ତାହା ହେଇପାରୁନି।
ରାଜ୍ୟ ବିଜେପିର ଏଭଳି ସ୍ଥିତି ଭିତରେ ଆଗକୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ରହଣି ସମୟରେ ରାଜ୍ୟ ନେତୃତ୍ୱଙ୍କ ସହ କବାଟ କିଳା ଆଲୋଚନା କରିବେ। ଆଶା କରାଯାଉଛି, ଅମିତଙ୍କ ଗସ୍ତ ପରେ ବିଜେପିର ଅଛିଣ୍ଡା ଅଙ୍କର ଅନ୍ତ ଘଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।